ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ ତରଫରୁ ଗୋଲାମୁଣ୍ଡାଠାରେ ବୁଧବାର ସନ୍ଧ୍ୟା 7ଟାରେ ପୁଲୱାମାଠାରେ ଶହୀଦ ହୋଇଥିବା 40 ଯବାନମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଦିଆଯାଇଥିଲା। ଏହି ଅବସରରେ ଶହୀଦ ଯବାନ ଅମର ରହେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ କରାଯାଇଥିଲା ଏବଂ ଏହି ପରିସରରେ ଶହୀଦମାନଙ୍କୁ ସ୍ମୃତିଚାରଣ କରାଯାଇଥିଲା। ଯବାନମାନେ ଦେଶର ସୁରକ୍ଷା ପାଇଁ ସୀମାରେ ବଳିଦାନ ଦିଅନ୍ତି। ସେମାନଙ୍କ ବଳିଦାନ ସର୍ବୋପରି। ସେମାନଙ୍କ ପାଇଁ ଦେଶବାସୀ ସୁରକ୍ଷିତ ଅଛନ୍ତି ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ ଗୋଲାମୁଣ୍ଡା ରାଜେଶ ଅଗ୍ରୱାଲ ପରିଚାଳନା କରିଥିବା ବେଳେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଧନ୍ୟବାଦ ଅର୍ପଣ କରିଥିଲେ। ଅବସରପ୍ରାପ୍ତ ଆର୍ମି ତୁଳସୀରାମ ମାଝୀ, ଗୋଲାମୁଣ୍ଡା ପୋଲିସ କର୍ମଚାରୀ, ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସମେତ ସଂଘର ଅନେକ ଯୁବକ ଉପସ୍ଥିତ ଥିଲେ। ଗୋଲାମୁଣ୍ଡାରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।